ମଣି।
ଭାଇ।
ଏ ଟୋକା ଏତେ ସୁନ୍ଦର ଗାଉଛି, ଏପର୍ଯ୍ୟନ୍ତ କିଛି ଦେଇନୁ ତୁ।
କ'ଣ ଦେବି ଭାଇ? ମୋ ପାଇଁ କ'ଣ ଅଛି?
ଚାହା ଟିକେ ଆଣ, ଭଲ ଚା ଗୋଟେ।
ଆଚ୍ଛା, ଚାହା ଟିକେ ଦରକାର?
ହଁ।
ହଉ, ଏଇ ଗୋଟେ କଥା ଭାଇ।
ଟୋକା ଗାଉଛି, ଟିକେ ଆଉ ଗୋଟେ ସମ୍ମାନ ଟିକେ।
ଚା ପିଇବ? ହଉ, ଆଣୁଛି।
ହଁ, ମାରିବ ନା ଆଉ ସେ ଚାହା ଜାଗାରେ ଆଉ କ'ଣ କରିଥାନ୍ତା ତ ହଁ ମାରିଦେବ। ଆଉ ତାରିକ୍ ବାବୁ ଦେଖିବାକୁ ବହୁତ କ୍ୟୁଟ୍, ହ୍ୟାଣ୍ଡସମ୍ ଟୋକା।
Thank you.
ମୋର ମୁଁ କେମିତି ଦେଖାଯାଉଛି?
ଧର।
ହ୍ୟାଣ୍ଡସମ୍।
ଧର, କାଢ଼ିକି ଧର, ଏଇ ଗୋଟେ ଧର।
ଆମ ପାଟିକି ଆସିବ ମାନେ ଖୁସି ହେଇଯିବ ଟୋକା।
ଖୁସି?
ବାସ୍ ବାସ୍।
ଭାଇ, ତମେ ଟିକେ ନବ?
ମୋର ଅଲଗା।
ହଁ, ତମ ପାଇଁ ରଖିଛି ଭିତରେ।
କେମିତି?
ହଁ।
ଟୋକା ଟିକେ ଆସ୍ତେ ଆସ୍ତେ ସାଇଜ୍ ହେଉଛି।
ଆସିଲା ବେଳକୁ ଏଡ଼େ ସୁନ୍ଦର ସିଙ୍ଗରଟା ଆଣିଛେ, ମାନେ ଏମିତି ଗୋଟେ ହଁ ତ ନାଚନ୍ତେ ପୁରା ତିନି ଜଣ ଯାକ ଘାଣ୍ଟନ୍ତେ।
ତାହେଲେ ମୁଁ କହିଦେଉଛି। ଆଚ୍ଛା ତାରିକ୍ ବାବୁ, ପିଅନ୍ତୁ ପିଅନ୍ତୁ, ପିଇକି ମୋ କଥା ଶୁଣନ୍ତୁ, ପିଉଥାନ୍ତୁ, ଆମେ କଥା ଶୁଣନ୍ତୁ।
ଆଜ୍ଞା।
ଗୋଟେ ଏମିତି ଗୋଟେ ଗୀତଟା ହଉ, ଝଡ଼ା ଗୀତ, ଯୋଉଟା ଆମେ ତିନି ଜଣ ଟିକେ ନାଚିବା।
ହଁ।
ଅଛି ତ ଗୀତ?
ହଁ।
ବାସ୍।
ବଢ଼ିଆ ପିଲା।
ହଁ, ଭାଇ ଟିକେ ନାଚିବ ମଣି।
ଭାଇ, ମୁଁ ଟିକେ, ହଁ ଭାଇ, ମୁଁ ଟିକେ ନାଚିବି।
ଏ ଚାଲ। ତାରିକ୍ ବାବୁ, ଆପଣ ଟିକେ ମଝିରେ ଯାଇଲେ।
ହଁ।
ହିରୋ ଟୋକାଟା ଆମର। ହଁ, ଦେଖିବା କ'ଣ ଗୀତ।
ହଁ, ପାଗ ଥିଲା ଭାରି କୁଲ କୁଲ, ହଁ, ଦେଖା ହେଇଗଲା ଗୋଟେ ବୁଲବୁଲ, ଆଗି ଆଗି ମିଶିଲା ମନ ସ୍ଲିପ ମାଇଲା, ମୋର ଛାତି ଭିତରେ ଖାଲି ହର୍ନ ବାଜିଲା, ଆରେ ଡାଲାରେ ବାଜିଲା ଡାଲା, ହଁ, ରସୁଲଗଡ଼ ଛକରେ ହେ ଜିନ୍ସ ବାଲି ସାଥିରେ ଆକ୍ସିଡେଣ୍ଟ ହେଇଗଲା। ଆୟ ହାୟ, ରସୁଲଗଡ଼ ଛକରେ ହେ ଜିନ୍ସ ବାଲି ସାଥିରେ ଆକ୍ସିଡେଣ୍ଟ ହେଇଗଲା ରେ।
ସେ ଝିଅର କ'ଣ ହେଲା ପୁଣି?
ଭାଇ ସେ
ତାକୁ ମୁଁ ନେଇକି ପଳେଇଲି ପୁଣି।
ଟୋକା ଚାଙ୍ଗା ଅଛି, କାହାକୁ ଛାଡୁ ନାହିଁ।
ଭାଇ,
ବଢ଼ିଆ ଗାଇଲା, ବଢ଼ିଆ ଗାଇଲା।
କେମିତିକା ଲୋକ ଦେଖି ଉଠେଇ ଦେଖ।
ଏ ନମ୍ବର ୱାନ୍, ନମ୍ବର ୱାନ୍।
ଭଲ ନାଇଁ, ଭଲ ଲୋକ ତ।
ଏ ବଢ଼ିଆ ପିଲାଟା।
ଇଭେଣ୍ଟ ଲାଇନରେ ବି ମଧ୍ୟ ଅଛନ୍ତି, ଆପଣଙ୍କ ଭଳିକା ଡନ୍ ଅଛନ୍ତି।
ଅଛନ୍ତି।
ହଁ, ମାନେ ଡାକିଦେବେ, ପେମେଣ୍ଟ ଦେବେନି, ପଚାର ସେ କହିବ।
କିଏ ଦେ?
ନାଇଁ, ଗୋଟେ ଆକ୍ଚୁଆଲି ହଁ, ଗୋଟେ ହେଇଥିଲା ପ୍ରୋଗ୍ରାମ, ବାଲେଶ୍ୱର ଆମେ ଯାଇଥିଲୁ ପ୍ରୋଗ୍ରାମ କରିବା ପାଇଁ।
ଏମିତି କ'ଣ ହେଇଛି କି ତାରିକ୍ ବାବୁ? ଆଚ୍ଛା।
ଓ ସେ programme college, engineering college programme ଥିଲା।
ହୁଁ।
ଆଉ ସେଠି ଆମେ ଆଡ଼ଭାନ୍ସ ଆମକୁ ଦେଇଥିଲେ, ଆମେ ଆଡ଼ଭାନ୍ସ ନେଇକି ପ୍ରୋଗ୍ରାମ କରିବା ପାଇଁ ଯାଇଥିଲୁ। ହେଲେ ପ୍ରୋଗ୍ରାମ ଯେତେବେଳେ ପହଞ୍ଚିଲୁ, ଯିଏ ଡାକିଥିଲା ସେ ଫେରାର।
ଏଇଗୁଡ଼ା କଥା ଶୁଣିଲା ବେଳକୁ କାହିଁକି ନା ମୋ ହାତ ଭାରି କୁଣ୍ଡେଇ ହୁଏ ଯେ ଫେରାର କଥା ଶୁଣୁନାହାନ୍ତି। ଆଟଲିଷ୍ଟ ଆମ ନମ୍ବର ଏଥର ଗଲାବେଳକୁ ନେଇକି ଯିବେ।
ଆଜ୍ଞା।
ଖାଲି ଗୋଟେ ଫୋନ୍।
ନାଇଁ, ତାପରେ ପୁଣି କ'ଣ ହେଲା?
ଯିଏ ଦୌଡ଼ିକି ପଳେଇଥିବ, ଆପଣ ସେଇଠି ବସିଥିବେ, ପୁଣି ଯେତିକି ସ୍ପିଡ଼ ଯାଇଥିବ ସେ ସେତିକି ସ୍ପିଡ଼ ପଳେଇ ଆସିବ।
ସାର୍, ବନ୍ଧୁକାଟା ତଳୁ ରଖୁନାହାନ୍ତି, ମୋର ପେଟ ଗୁଡ଼ଗୁଡ଼ ହେଉଛି ସାର୍।
ହଁ, ନାଇଁ, ମୁଁ ବୁଝଉଛି।
ତାପରେ କ'ଣ ହେଲା କି ସିଏ ଫେରାର ହେଇଗଲା। ସେଇଠୁ ଆଉ ଜଣେ ତା ଜାଗାରେ ନେଇକି କହିଲେ ମୁଁ ପ୍ରୋଗ୍ରାମ କରିଦେବି।
ହୁଁ।
ସିଏ ବି ଜଣେ କୋରିଓଗ୍ରାଫର ଥିଲେ।
ଆଚ୍ଛା।
ଆଉ ତ ମାନେ ଆମେ କହିଲୁ ଠିକ୍ ଅଛି, ଆମକୁ ପୁରା ପଇସାଟା ଦେଇଦେଲେ ଆମେ କରିବା।
ହଁ, ବାସ୍।
ତ ସେ କିଛି ପେମେଣ୍ଟ ଆମକୁ ଦେଇଦେଲେ। ଦେଲା ପରେ କହିଲେ ଆଉ ଯାହା ରହିଲା ମୁଁ ଷ୍ଟେଜ୍ ଉପରେ ଦେଇଦେବି।
ହଁ, ଦେଇଦେବି, ଠିକ୍।
ମୋ ସହିତ ଆଉ ଜଣେ ଆର୍ଟିଷ୍ଟ ବି ଥିଲେ ସେଠି, ନନସେନ୍ସ ମଣି କରିକି ତାଙ୍କ ନାଁ,
ଆରେ ବାବା,
ଆଚ୍ଛା, ସେ ମଣି ଯାଇଥିଲେ କି?
ମଣି ଯାଇଥିଲେ।
ଆଚ୍ଛା, ଇଏ ମଣି ନୁହଁ ତ?
ଭାଇ ସିଏ ବି ତ ନା ଭାଇ, ମୁଁ କ'ଣ ଷ୍ଟେଜ ଶୋ କରେ?
ନା, ଇଏ ଟୋକା ଏଠି ଆପଣ ୟାର ଗୋଟେ ମଣି ନା, ଆରେ ବହୁତ ନା ଅଛି ନା।
ସେଠି ଯେତେବେଳେ ଆମେମାନେ ପହଞ୍ଚିଲେ ଷ୍ଟେଜ୍ ପାଖରେ, ମୋତେ କହିଲେ କି ବାବୁ, ମୁଁ କହିଲି ଆଜ୍ଞା ଯେଉଁ ବଳକା ପଇସାଟା ରହିଯାଇଛି ତାକୁ ଦେଇଦିଅନ୍ତୁ, ତାପରେ ମୁଁ ଗାଇବି।
ହୁଁ।
କହିଲେ ଆପଣ ଯାଇକି ଆସନ୍ତୁ, ମୁଁ ଦେଉଛି ପଇସା।
ଆଚ୍ଛା।
ମୁଁ କହିଲି ହଁ ଦେବେ ତ ଆଉ କ'ଣ। ମୁଁ ଯାଇକି ଗାଇକି ଆସିଲି। ମୁଁ କହିଲି ପଇସାଟା ଦିଅନ୍ତୁ। କହୁଛନ୍ତି କେଉଁ ପଇସା?
ଏ।
ମୁଁ କହିଥିଲି ପାଇଲେ ଦେବି, ତମେ ତ ହେଲାନି। ସେଇଠୁ ଯିଏ ମୋ ସହିତ ଥିଲେ ନନସେନ୍ସ ମଣି, ସିଏ କହିଲେ ଆଜ୍ଞା ସାର୍ ମୋର କ'ଣ ତ।
ଆଚ୍ଛା।
ସିଏ କହିଲେ, ଯିଏ ପ୍ରୋଗ୍ରାମ ବୁଝୁଥିଲେ କହିଲେ ତମେ କିଏ? ସିଏ କହୁଛନ୍ତି ମୁଁ ବହୁତ ବଡ଼ କମେଡ଼ିଆନ, ମୁଁ ନନସେନ୍ସ ମଣି।
ଆଚ୍ଛା। ଆଚ୍ଛା।
ଭାଇ, ଆପଣ ଯଦି ଆପଣଙ୍କ ପରିଚୟ ଦେବେ ମୁଁ ଡନ୍ ବୋଲି, ଆପଣଙ୍କୁ ବି ଖରାପ ଲାଗିବ ନା?
ଶୁଣିଲେନ ସତ କଥା ଆଉ।
ସେଇଠୁ ବେଚାରା ଲୋକ ସିଏ, ଆମେ ତ ଯାହା ପଇସା ପାଇଲୁ ପାଇଲୁ, ସେ ବିନା ପଇସାରେ ଘରକୁ ଫେରିଲେ।
ନା ମ।
ହଁ, ଭାଇ ଭାରି କଲବଲ ହେଇକି ଫେରିଥିବ ଟୋକାଟା ଆଉ।
ହଁ, ଭାରି ତାକୁ କଷ୍ଟ ଲାଗିଥିବ। ସେ ମଣିକୁ ବି କହିବ ମୋ ନମ୍ବର ଟିକେ ଆପଣ ଦେଇଦେବେ ଗଲାବେଳକୁ।
ହଁ ଆଜ୍ଞା।
ଆମେ ଯିବା।
ହୁଁ।
ହଁ, ସେ ଟୋକାର ନମ୍ବରଟା ଦେବ ଭାଇକି।
ଯିବା। କିଏ ସେ କହିଲା ଚିହ୍ନିଲାନି, ମୁଁ ଠିଆ ବି ଦେଖିବା କେମିତି ଚିହ୍ନିବନି।
ଭାଇ।
ହୁଁ।